ହାଏ ସାଙ୍ଗମାନେ, ନମସ୍କାର, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜି ସକାଳୁ ସକାଳୁ ଇକୋ ରିଟ୍ରିଟ୍ରୁ ଫୋନ୍ ଆସିଥିଲା କି ଆମର ଯେଉଁ ମେସିନ୍ଟା ଅଛି ସେଟା ଟିକେ ପ୍ରୋବ୍ଲେମ୍ ଯାଇଛି। ତ ଚାଲନ୍ତୁ ଯିବା, ସେଟା ଆମକୁ ଠିକ୍ ଠାକ୍ କରିଦେବା। ଆଉ ଆମର ଯେଉଁ ବାଟରେ ଥିଲା ଆଉ ଯେଉଁ ସାତକୋଶିଆର ଯେଉଁଟା ଅଛି ଇକୋ ଭିଲେଜ୍ ଅଛି, ସେ ଇକୋ ଭିଲେଜ୍ରେ ବି ଟିକେ ମେସିନ୍ଟା ବି ପ୍ରୋବ୍ଲେମ୍ ହେଇଥିଲା। ତ ଚାଲନ୍ତୁ ଦେଖେଇ ଦେଉଛି। ଆଜି ଫାଷ୍ଟ ଆମେ ଯିବା ସାତକୋଶିଆ ଇକୋ ଭିଲେଜ୍କୁ। ତ ଆପଣ ଦେଖିପାରୁଥିବେ ଇକୋ ଭିଲେଜର ଡାଇନିଂ ହଲ୍ଟା କେମିତି ସଜା ହେଇଛି। ଆଉ ଆପଣ କରିଡୋର ବି ମାନେ ନ୍ୟାଚୁରାଲ ଭ୍ୟୁର ବି ଏନ୍ଜୟମେଣ୍ଟ ନେଇପାରିବେ। ତ ବର୍ତ୍ତମାନ ଆମେ ଇକୋ ଭିଲେଜର ଯେଉଁ ଡାଇନିଂ ହଲ୍ ଅଛି, ସେ ଡାଇନିଂ ହଲ୍ ଭିତରେ ଅଛୁ। ତ ଚାଲନ୍ତୁ ବୁଲିକି ଦେଖିବା, ଆଉ ଟିକେ ନାକୁ ବାହାରୁ ବି ବୁଲିକି ଦେଖିଦେବା। ଆଉ ଏମିତିରେ ବି ଆପଣଙ୍କୁ ଦେଖେଇ ଦେଉଛି କେମିତି ଦେଖାଯାଉଛି ସବୁତିକ, ଇଣ୍ଟେରିୟରଠୁ ଆରମ୍ଭ କରିକି ଏକ୍ସଟେରିୟର ବି କେତେ ସଜା ହେଇଛି। କାହିଁକିନା ଏବେ ଆମର ଯେଉଁ ନୂଆ ବର୍ଷ ଅଛି, ସେ ନୂଆ ବର୍ଷକୁ ବି ଲୋକମାନେ ଏଠିକି ଆସିବାର ଅଛି। ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି।